ସମ୍ମାନିତ ଅତିଥି ରୂପେ ଡାକି ଅସମ୍ମାନ କରିଥିବା ଅଭିଯୋଗ କଲେ ପୌରାଧ୍ୟକ୍ଷା। ଦଳୀୟ କନ୍ଦଳ ଓ ଦୁର୍ନୀତିକୁ ବିରୋଧ କରିବା ଯୋଗୁଁ ହୋଇପାରୁନି ଉନ୍ନତି। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନଙ୍କୁ ସ୍ଥାନୀୟ କଲ୍ୟାଣ ମଣ୍ଡପକୁ ଉତ୍କଳ ଦିବସ ପାଳନ ନେଇ ସମ୍ମାନିତ ଅତିଥି ରୂପେ ଡକାଯାଇଥିଲା। ହେଲେ ଅତିଥି ରୂପେ ଷ୍ଟେଜକୁ ନ ଡାକି ତଳେ ଜାଗା ଦିଆଯିବା ନେଇ ଅସମ୍ମାନ ଜାଣିଶୁଣି କରାଯାଇଥିବା ନେଇ ଏକ ପ୍ରେସ୍ ବିବୃତ୍ତିରେ ଗୁରୁତର ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଓ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଶ୍ରୀମତୀ ଜୈନଙ୍କୁ ରଖାଯିବା ସତ୍ତ୍ୱେ ତାଙ୍କୁ ସ୍ଥାନ ଜାଣିଶୁଣି ନ ଦେଇ ଏପରି ଅସମ୍ମାନ ଉଦ୍ଦେଶ୍ୟମୂଳକ ଭାବେ କରାଗଲା ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ବିଜେପି ଦଳ ତରଫରୁ ସେ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ ସୁଦ୍ଧା ତାଙ୍କୁ ଏଭଳି ଦୁର୍ବ୍ୟବହାରର ଶିକାର ହୋଇଥିବା ପ୍ରକାଶ କରିଛନ୍ତି। ସ୍ଥାନୀୟ ବିଧାୟିକା ତଥା ପରିବହନ ମନ୍ତ୍ରୀ ଦାୟିତ୍ୱରେ ଥିବା ଟୁକୁନି ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏ ଘଟଣା ଓ ବିଜେପି ଦଳ ତରଫରୁ ୱାର୍ଡ ମେମ୍ବରମାନଙ୍କ ଅଞ୍ଚଳରେ ଜାଣିଶୁଣି ପରିମଳ ସହ କୌଣସି ଉନ୍ନତିମୂଳକ କାର୍ଯ୍ୟ ନ କରାଯିବା ଦ୍ୱାରା ଜନ ଅସନ୍ତୋଷ ବୃଦ୍ଧି ପାଉଛି ବୋଲି ବିଜେପି ଦଳ ତରଫରୁ ପ୍ରକାଶ ପାଇଛି। ଏହିଭଳି ପୌର ପରିଷଦ ଅଞ୍ଚଳରେ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ କରିବା ଯୋଗୁଁ ମାସିକ ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା, ଆବାସ ଯୋଜନା ତଥା ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଗୁରୁତର ଅଭିଯୋଗ କରିଛନ୍ତି। ଏନେଇ ଆଗାମୀ ଦିନରେ ଉପଯୁକ୍ତ ପଦକ୍ଷେପ ନେବାକୁ ଓ କାଗଜ କଲମରେ ସବୁ କାର୍ଯ୍ୟ ଚାଲିବା ନେଇ ସେ ବିରୋଧର ଶିକାର ହୋଇଆସୁଛନ୍ତି, ତାର ଉଚିତ ଜବାବ ଦିଆଯିବ ବୋଲି ଜଣାଇଛନ୍ତି। Bureau report, AMS news.
ଦେଖନ୍ତୁ ସାର୍, ଆପଣ ପ୍ରଥମେ ବି ଜାଣିଛନ୍ତି, ଯେତେବେଳେ ପ୍ରଥମ ମିଟିଂ କରିଥିଲି ମୁଁ ମ୍ୟୁନିସିପାଲିଟିରେ, ମଇ 13 ତାରିଖ ମୋର ପ୍ରଥମ ମିଟିଂ ଥିଲା। ସେଥିରେ ସେମାନେ ମୋତେ ଉଦ୍ୟମ କରିଥିଲେ କି କେମିତି କରି ଆମେ ପୌରାଧ୍ୟକ୍ଷକୁ ହରାଇବା ଆଉ କେମିତି କରି ତାକେ କମଜୋର କରିବା କରି। କିନ୍ତୁ ମୁଁ ସେ କମଜୋର ହେଲି, ସେମାନେ ଢିଲା ପଡ଼ିଲେ, ସେମାନେ ହାରିଲେ। ଏବେ ସେ ଆଉ ସେଇ ଷଡ଼ଯନ୍ତ୍ର କରୁଛନ୍ତି ଆଉ କେମିତି କରି ପୌରାଧ୍ୟକ୍ଷଙ୍କୁ ଆମେ କେମିତି କରି ତାକୁ ନିଚା ନିମ୍ନ ସ୍ତର ନେମା ଆଉ କେମିତି ହରେଇମା, ସେ ଚେଷ୍ଟାରେ ସେମାନେ ହମେଶା ଅଛନ୍ତି। ମୁଁ 100 ଟୁ 100% ଆପଣଙ୍କୁ କହୁଛି, ଏଇଟା ଶାସକ ଦଳର ପକ୍ଷରୁ ଏକା ଏଇଟା ସବୁ ଷଡ଼ଯନ୍ତ୍ର ହେଇଛି। ଆଉ ଷଡ଼ଯନ୍ତ୍ରରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି କରି ଅପମାନିତ କରାଯିବ ପୌରାଧ୍ୟକ୍ଷଙ୍କୁ।